Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯେଉଁଟାକି ଅମ୍ଳ, କ୍ଷାରକ ଓ ଲବଣ, ସେହି ବିଷୟର ପ୍ରଶ୍ନ ଉତ୍ତର ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହୁଛି ଦେଖ, ପ୍ରଥମ କ୍ୱେଶ୍ଚିନ୍, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ ନାମ ଲେଖ। ଅମ୍ଳୀୟ ପଦାର୍ଥ କି କି ରହିବେ? ଥଣ୍ଡା ରହିବ, ଭିନେଗାର ରହିବ, ଲେମ୍ବୁ ରସ ରହିବ। କ୍ଷାରୀୟ ପଦାର୍ଥ କି କରିବ? ଚୂନ ପାଣି, ସୋଡ଼ା ପାଣି, ସାବୁନ ପାଣି ରହିବ। 2 ନମ୍ବର ଯିବା, ଅମ୍ଳ ଆଉ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମ କଥା, ଅମ୍ଳ। ଅମ୍ଳ ଚାଖିଲେ ଖଟା ଲାଗେ, କ୍ଷାରକ ଚାଖିଲେ ଖାରିଆ ଲାଗେ। ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ, କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ଅମ୍ଳ ହଳଦୀ ରଙ୍ଗ ପରିବର୍ତ୍ତନ କରେ ନାହିଁ, କ୍ଷାରକ ହଳଦୀ ରଙ୍ଗ ପରିବର୍ତ୍ତନ କରି କ'ଣ କରିଦିଏ? ଲାଲ କରିଦିଏ। ବୁଝିପାରିଲ ନା କିଛି ଅସୁବିଧା ହେଲା? ଏବଂ ଆଇଭିରେ କ'ଣ ଲେଖା ହେବ? ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରେ, କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ, ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଆଦିରେ ଅମ୍ଳ ଥାଏ, କଦଳୀ, ପଣସ କଠା ଆଦିରେ କ୍ଷାରକ ଥାଏ। 3 ନମ୍ବର ଯିବା, ଲିଟମସ୍ କାଗଜ କିପରି ପ୍ରସ୍ତୁତ, ଏହାର ବ୍ୟବହାର କ'ଣ? ନା ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇ ଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଆଉ ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇ ଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଆଉ ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇ ରଖିଲେ, ଶୁଖାଇ ଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଆଉ ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରେ, କ୍ଷାରକ ଲିଟମସ୍ କାଗଜକୁ ନୀଳ ବର୍ଣ୍ଣ କରିଥାଏ। ବୁଝିହେଲା? 4 ନମ୍ବର ଯିବା, ପ୍ରଶମନୀକରଣ କ'ଣ, ଉଦାହରଣ ସବୁ ବୁଝ। ନା ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଜଳ ପ୍ରସ୍ତୁତ କରେ। ଅମ୍ଳ କ୍ଷାରକ ପ୍ରତିକ୍ରିୟା କରି କ'ଣ? ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ ବୋଲି ଆମେ କୁହାଯାଏ। ସରିଲା। ଅମ୍ଳ ଯୁକ୍ତ କ୍ଷାରକ ଏଇ ଯେଉଁଠୁ କ'ଣ ହେବ? ଲବଣ ଯୁକ୍ତ ଜଳ ଯୁକ୍ତ ତାପ। ଅମ୍ଳ ନେବ ଗୋଟେ H2SO4 plus କ୍ଷାରକ ହେଉଛି NaOH, ଲବଣ କ'ଣ Na2SO4 plus H2 plus heat. ବୁଝିପାରୁଛ ତ? ଆଉ ମଧ୍ୟ ହେଇପାରିବ, କଷ୍ଟିକ୍ ସୋଡ଼ା ଦ୍ରବଣରେ ଗନ୍ଧକାମ୍ଳ ମିଶାଇଲେ ସୋଡ଼ିୟମ୍ ସଲଫେଟ୍ ଜଳ ଉତ୍ପନ୍ନ ହୁଏ। କ୍ଲିୟର? 5 ନମ୍ବର ଯିବା। କହିଲା ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି ତୁମେ କିପରି ପ୍ରମାଣ କରିବ? ନା ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଅ, ଯଦି ନୀଳ ହେବ ତେବେ ଚୂନ ପାଣିଟି କ'ଣ? କ୍ଷାରୀୟ। ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଅ, ଯଦି ଲାଲ ହେବ ତେବେ କ'ଣ? ଚୂନ ପାଣିଟି ଅମ୍ଳୀୟ। ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ନ କରେ, ତେବେ ଚୂନ ପାଣିଟି କ'ଣ? ପ୍ରଶମିତ ଦ୍ରବଣ ବୋଲି ଜାଣିହେବ। ଆଉ ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ। ତେଣୁ ଚୂନ ପାଣି କ'ଣ? କ୍ଷାରୀୟ ଅଟେ। ବୁଝିହେଲା ତ? 6 ନମ୍ବର ଯିବା। କହିଲା ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟି କିପରି ପ୍ରସ୍ତୁତ କରିବ? କେମିତି କରିବା? ନା କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟି ପ୍ରସ୍ତୁତ କରିବାକୁ ହେବ। କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। ଆଉ କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆ ବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। ବୁଝିହେଲା ତ? ଏଇଭଳି ଭାବରେ ତୁମେ କରିବ। ତାପରେ ଯିବା 7 ନମ୍ବର, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସି ପରିବର୍ତ୍ତନ ହେଲା ନାହିଁ। ତାହେଲେ ଦ୍ରବଣଟି କେଉଁଟି ପ୍ରକୃତରେ ଦର୍ଶାଅ? ତାହେଲେ ଦ୍ରବଣଟି ପ୍ରଶମିତ ଦ୍ରବଣ। ପ୍ରକୃତିର କାରଣ ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାର ନୁହେଁ। 8 ନମ୍ବର କହିଲା ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖିବା। ବୁଝିହେଉଛି? ଦେଖ, ଚୂନ ପାଣି ହେଉଛି କ୍ଷାରକ, ପାତିତ ଜଳ କ'ଣ? ଏଇଟା ହେବ କ'ଣ? ପ୍ରଶମିତ। ପ୍ରଶମିତ। ତେନ୍ତୁଳି ଟାର୍ଟାରିକ ଅମ୍ଳ, ଦହି ଲାକ୍ଟିକ ଅମ୍ଳ, ନୀଳ ଲିଟମସକୁ ନାଲି କରେ କି ଅମ୍ଳ, ନାଲି ଲିଟମସକୁ ଲାଲ, ନାଲି ଲିଟମସକୁ ନୀଳ କରେ କିଏ? କ୍ଷାରକ। ତାପରେ ପ୍ରତି ଅମ୍ଳ ହେଉଛି ବଦହଜମ, କାଲାମିନ୍ ହେଉଛି କ'ଣ? ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। କାଲାମିନ୍। ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। ବୁଝିହେଲା ତ ନା କିଛି ଅସୁବିଧା ହେଲା? କ୍ଲିଅର?
9 ନମ୍ବର ଯିବା, କାରଣ ଦର୍ଶାଅ। କହିଲା, ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। କାରଣ କଥା ନା, ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ। ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ଆଉ ଜଳ ପ୍ରଦୂଷଣ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ'ଣ କ୍ଷତିକାରକ। ତେଣୁ ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ କ'ଣ ପ୍ରଶମିତ କରିବା ଜରୁରୀ ଅଟେ। ବୁଝି ହେଉଛି? ଖଟା, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଇବା। ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। ନା, ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ଥାଏ। ଆଉ ପ୍ରତି ଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ କ'ଣ ପ୍ରଶମିତ କରେ। ଫଳରେ ବଦହଜମ ରୋଗ ହୁଏ ଆଉ ସେହି ସମୟ ପାଇଁ କ'ଣ ଦୂର ହୁଏ। ଗଟା ତେବେ ଯିବା। ବାସି ପଖାଳ ଖଟାଳିଆ ଲାଗେ। ନା, ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ ଅମ୍ଳରେ ପରିଣତ କରନ୍ତି। ତେଣୁ ବାସି ପଖାଳ କ'ଣ ଖଟାଳିଆ ଲାଗିଥାଏ। ବୁଝିହେଲା ନା କିଛି ଅସୁବିଧା ଅଛି? ତାପରେ କହିଲା, 10 ନମ୍ବର କ'ଣ କହିଲା ନା, କେଉଁଠି ଠିକ୍ କେଉଁଠି ଭୁଲ ଚିହ୍ନ। ତ ଦେଖ କ'ଣ ଦେଇଛି। କହିଲା, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସକୁ ନୀଳ କରେ। ଏଇଟା ଠିକ୍ ଅଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଜଳ ସୃଷ୍ଟି କରେ। ଏଇଟା ବି ଠିକ୍ ଅଛି। ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ, ନାଇଟ୍ରିକ୍ ଅମ୍ଳଟା ନାଲି ଲିଟମସକୁ ନୀଳ କରିଥାଏ। ଏଇଟା ଭୁଲ। କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ଠିକ୍ ଅଛି। ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଏଇଟା ହେଉଛି ଭୁଲ ଅଛି। କ୍ଲିଅର? ସରିଲା। ତାପରେ ଯିବା 11 ନମ୍ବର। ଦେଖ, କହିଲା, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ଚୂନ ପାଣି, ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ନା, ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ, ତାହା ଲବଣାମ୍ଳ। ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ସବୁଜ ରଙ୍ଗରେ ପରିଣତ କରିବ, ତାହା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆଉ ମନ୍ଦାର ପାଖୁଡ଼ା ଦ୍ରବଣ ରଙ୍ଗ ଯିଏ ପରିବର୍ତ୍ତନ କରିବ ନାହିଁ, ତାହା ହେଉଛି ଚିନି ପାଣି। ଆଉ ବାସ୍, କଥା ହେଉଛି ସେତିକି। ଆଉ ବୁଝିଗଲା ନା କିଛି ଅସୁବିଧା ହେଲା ଭିତରେ? ବୁଝିଲା ତ? ଏତିକି ହେଉଛି ଏହାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.